ଖା ଖା।
ଦେଖନ୍ତୁ ଆଜ୍ଞା, କୁକୁର ଖାଉଛି ଆମ୍ବ। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଠି ମାଂସାହାରୀ ଜୀବ କୁକୁର ଭାତ ଖାଏ, ରୁଟି ଖାଏ, ଆଉ ମାଂସ ଖାଏ, ମାଛ ଖାଏ, କିନ୍ତୁ ଦେଖନ୍ତୁ ଏ କୁକୁରଟି ଆମ୍ବ ଖାଉଛି। ଦେଖନ୍ତୁ ଆଜ୍ଞା, କୁକୁର ଇଏ ଗୋଟେ ବିଲାତି କୁକୁର ସ୍ପିଞ୍ଚ। ଦେଖନ୍ତୁ, ଇଏ ଗୋଟିଏ ବ୍ରିଡ଼ର ସ୍ପିଞ୍ଚ ଇଏର। ତେଣୁ ଇଏ କୁକୁରଟି ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପାଳିଛନ୍ତି ଜଣେ ଏଇଠି ଭୁବନେଶ୍ୱରରେ। ସେ ଦେଖନ୍ତୁ ଆମ୍ବ ଖାଉଛି। ମାନେ ଇଏ ମାଲିକ ଆଙ୍କର କହିବା କଥା ଯେ ଇଏ କାକୁଡ଼ି ଖାଇବ, ଟମାଟର ଖାଏ, କାକୁଡ଼ି, ଟମାଟର, ଆମ୍ବ ଏସବୁ ପ୍ରିୟ। ଦେଖନ୍ତୁ ଆଜ୍ଞା, ପଣସ ଏ ଖାଇବ।
ଆମ୍ବ, ପଣସ।
ଦେଖନ୍ତୁ ଆଜ୍ଞା, ଶାକାହାରୀ କୁକୁର। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ ସେ କୁକୁରଟି ଆପଣ ଦେଖୁଥିବେ ଆମ୍ବ ଖାଇଲା।
ଆ ଯିବା।
ଏବଂ ଏଠି ମାଲିକ ତାଙ୍କର ଅଛନ୍ତି, ଆମେ ଦୁଇପଦ କଥା ହେଇଯିବା ତାଙ୍କ ସହିତ ଟିକେ। ଆଚ୍ଛା, ଏଇ ଯେଉଁ କୁକୁରଟି କେତେ ମାସର?
ଏଇଟା 4 ବର୍ଷର।
4 ବର୍ଷର କୁକୁର। ଆଚ୍ଛା, ଇଏ ଯେଉଁ ଆପଣ ବର୍ତ୍ତମାନ ସେ କହୁଛନ୍ତି କ'ଣ କ'ଣ ଖାଏ ସବୁ?
ଆମର ଏତେ ନନଭେଜ ପ୍ରିଫର କରୁନୁ, ଭେଜ ଉପରେ ବେଶୀ।
ଭେଜ ଉପରେ ମାନେ କ'ଣ କଞ୍ଚା ଜିନିଷ ଖାଇବ?
ତ ଆମର ହଁ, କଞ୍ଚା ପରିବା ଆମର ଟମାଟୋ, କାକୁଡ଼ି ଏଇଗୁଡ଼ାକ ବେଶୀ ଖାଏ।
ଆମ୍ବ, କଦଳୀ ଫଦଳୀ?
ଆଉ ଆମ୍ବ ପଣସ ତ ହେଉଛି ତାର ପୁରା ଫେଭରେଟ୍।
କଦଳୀ ଫଦଳୀ ବି ଖାଏ?
ନାଇଁ, କଦଳୀ ନାହିଁ, ଆମ୍ବ ପଣସ ଏ ଦୁଇଟା ଦେଖେଇଦେଲା ମାନେ ସେ ଚିକେନ ଫିକେନ ଗୋଇଠା ମାରିଦିଏ।
କଦଳୀ ଖାଇବନି, ଆମ୍ବ ପଣସ। ହଁ, ଦେଖନ୍ତୁ ଆଜ୍ଞା, ଗୋଟେ କୁକୁର ଦେଖନ୍ତୁ ଆଜ୍ଞା, ଭଗବାନ ତାକୁ ସିଏ ଗୋଟେ କିଛି ଅଂଶ ନେଇକି ଆସିକି ଦେଖନ୍ତୁ ଆଜ୍ଞା, ସିଏ ସାଧା ମାନେ ଶୁଦ୍ଧ ଶାକାହାରୀ ଭୋଜନ କରୁଛି।
ଗଲା ସୁପରଷ୍ଟାର
କାକୁଡ଼ି ଖାଉଛି, ଆମ୍ବ ଖାଉଛି, ପଣସ ଖାଉଛି, ଏସବୁ ଜିନିଷ ଖାଉଛି, ଟମାଟର ଖାଉଛି, ମାଛ ମାଂସ ବହୁତ କମ।
ଆଉ।
ତେଣୁ ଦେଖନ୍ତୁ, ଆପଣ ଦେଖିଲେ ମୋର ଭିଜୁଆଲ ମାଧ୍ୟମରେ ଯେ ସେ ଆମ୍ବଟା ପାଚିଲା ଆମ୍ବ ଦେଖିକି କେମିତି ପୁରା ପାଗଳ ଭଳିଆ ହେଇଗଲା ଏବଂ ଖାଇଲା। ତା ନାଁ କ'ଣ ଦେଇଛନ୍ତି ଆଜ୍ଞା?
ଗୁଡି, ଫିମେଲ।
ଗୁଡି। ଗୁଡି।
ମେଲ୍ ନୁହଁ, ଫିମେଲ।
ଦେଖନ୍ତୁ ଆଜ୍ଞା, ଇଏ ବାସ୍ତବିକ ଇଏ ଗୋଟେ ସମାଜକୁ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ଯେଉଁଠି କୁକୁରମାନେ ସାଧାରଣତଃ ନନଭେଜ୍ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ଅବଶ୍ୟ ଖାଆନ୍ତି ଦୁଇ ପ୍ରକାର, କାରଣ ଶାକାହାରୀ ବି ଖାଆନ୍ତି, ମାଂସାହାରୀ ମଧ୍ୟ ଖାଆନ୍ତି, କିନ୍ତୁ ରୁଟି ଖାଆନ୍ତି, ଭାତ ଖାଆନ୍ତି, ଏମାନେ ସବୁ ଖାଆନ୍ତି।
ଚାଲ।
କିନ୍ତୁ ଇଏ ପନିପରିବା ଖାଉଛି, ଆମ୍ବ, କଦଳୀ, ତାପରେ ଏ ପଣସ ଆଉ କାକୁଡ଼ି ଖାଉଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ ଆଜ୍ଞା, ୟା ଟିକେ ଅନା,
Camera camera.
Camera ଟିକେ ଅନା, ଇଆଡ଼କୁ ଟିକେ ଅନା।